ନମସ୍କାର, ମୁଁ ବନ୍ଦିତା। ଆସନ୍ତାକାଲି ଅହମ୍ମଦାବାଦରେ ମହାମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ବନାମ 5 ଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ମୋଦି ଷ୍ଟାଡିୟମରେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯିବ ୨ୟ କ୍ୱାଲିଫାୟର ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ବାହିନୀ ମଧ୍ୟରେ ହେବ ବଡ଼ ଫାଇଟ୍। ମଷ୍ଟ ୱିନ୍ ମ୍ୟାଚ୍। ଯିଏ ଜିତିବ ସିଏ ଫାଇନାଲକୁ ଯିବ। ଚେନ୍ନାଇ ସହ ହେବ ଫାଇନାଲ ଫାଇଟ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି ଗୁଜରାଟ। ଅଭିଜ୍ଞ ଧୋନିଙ୍କ ଅଧିନାୟକତ୍ୱ ପାଖରେ ଫେଲ୍ ମାରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରଣନୀତି। ଏପଟେ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ ସର୍ବବୃହତ ବ୍ୟବଧାନ 81 ରନ୍ରେ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ସୃଷ୍ଟି ହୋଇଛି ଉତ୍ସାହ। ଏହି ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ବାହିନୀ। ତେଣୁ ୨ୟ କ୍ୱାଲିଫାୟରରେ ଗୁଜରାଟ ମୁମ୍ବାଇ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଲକ୍ଷ୍ନୌକୁ ହରାଇ ମନୋବଳ ସୁଦୃଢ଼ କରିଥିବା ମୁମ୍ବାଇ ଟିମ୍ ଶକ୍ତିଶାଳୀ ଗୁଜରାଟକୁ କଡ଼ା ଟକ୍କର ଦେବ ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। ମୁମ୍ବାଇର ବ୍ୟାଟିଂ ଲାଇନ୍ଅପ୍ ତୁଳନାତ୍ମକ ଭାବେ ଗୁଜରାଟ ଠାରୁ ଶକ୍ତିଶାଳୀ ଅଛି। ପୁରା ଟୁର୍ଣ୍ଣାମେଣ୍ଟରେ ଗୁଜରାଟର ବୋଲିଂ ଲାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ରହିଆସିଛି। ଉଭୟ ପେସ୍ ଏବଂ ସ୍ପିନ୍ ବୋଲିଂ ସନ୍ତୁଳିତ ଓ ଶାଣିତ ରହିଛି। ତାଛଡ଼ା ବ୍ୟାଟିଂ ମେରୁଦଣ୍ଡ ସାଜିଛନ୍ତି ଶୁଭମନ ଗିଲ୍। ତେଣୁ ମୁମ୍ବାଇକୁ ମାତ୍ ଦେବା ପାଇଁ ଗୁଜରାଟ ସମସ୍ତ ପ୍ରକାର ସାମର୍ଥ୍ୟ ରଖିଥିବା କ୍ରିକେଟ ପଣ୍ଡିତମାନେ ମତ ରଖୁଛନ୍ତି। ଶୁକ୍ରବାର ଅହମ୍ମଦାବାଦ ଷ୍ଟାଡିୟମରେ ମୁମ୍ବାଇ ଗୁଜରାଟ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ। ରୋହିତ, ଇଶାନ, ସୂର୍ଯ୍ୟକୁମାର ଏବଂ ଗ୍ରୀନଙ୍କ ବ୍ୟାଟ୍ ଯଦି ଚାଲେ, ତେବେ ମୁମ୍ବାଇ କରିପାରେ ରନ୍ ବର୍ଷା। ଏପଟେ ଗିଲ୍, ମିଲର, ହାର୍ଦ୍ଦିକ, ତେୱତିଆ କ୍ଲିକ୍ କଲେ ଗୁଜରାଟ ବିଶାଳ ସ୍କୋରକୁ ଚେସ୍ କରି ଜିତିବାର କ୍ଷମତା ରଖୁଛି। ଏସବୁ ଭିତରେ ସେଇ ୨ୟ ଏଲିମିନେଟର ମ୍ୟାଚ୍ ଉପରେ ବର୍ତ୍ତମାନ ନଜର ଅଛି, ୨ୟ କ୍ୱାଲିଫାୟର ମ୍ୟାଚ୍ ଉପରେ, ଏବଂ ବିଜୟ ଟିମ୍କୁ ଫାଇନାଲ ଟିକେଟ୍ ମିଳିବାକୁ ଯାଉଛି। ଯେଉଁ ଟିମ୍ କଥା ଆମେ କହୁଛେ, ଚେନ୍ନାଇ ବର୍ତ୍ତମାନ ଫାଇନାଲ ରାଉଣ୍ଡରେ ପହଞ୍ଚି ସାରିଛି, ତା ସହିତ କାହାର କଣ୍ଟେଷ୍ଟ ହେବ ତା ଉପରେ ବର୍ତ୍ତମାନ ନଜର ରହୁଛି। ୟା ଭିତରେ ଟାଇଟଲ କିଏ ବିଜୟୀ ହେବ? ଆସନ୍ତା 28 ତାରିଖ ସୁପର ସଣ୍ଡେରେ ସୁପର ଫିନାଲେ ଅଛି ଏବଂ ଫାଇନାଲରେ ଚେନ୍ନାଇ ସହ କିଏ କରିବ ଫାଇଟ୍ ତା ଉପରେ ନଜର ରହିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ପୂର୍ବତନ ରଣଜୀ କ୍ରିକେଟର ଅଛନ୍ତି ପବନ ଅଗ୍ରୱାଲ ସାର୍। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର କଣ ଆଶା ଯେଉଁ ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରୁଛେ, ଗୁଜରାଟ ଏବଂ ମୁମ୍ବାଇ ଭିତରେ ଯେଉଁ କଡ଼ା ଟକ୍କର ଦେଖିବାକୁ ଯାଉଛନ୍ତି ପୁରା ଦର୍ଶକ, ଆପଣଙ୍କର କଣ ଆଶା ସେ ମ୍ୟାଚକୁ ନେଇ?
ଅଫକୋର୍ସ ଦେଖନ୍ତୁ, କାଲିକା ମ୍ୟାଚ୍ ଯଦି ଦେଖିବୁ ତ ନିଶ୍ଚୟ ଆମକୁ ଗୋଟେ ପଜିଟିଭ ସାଇନ୍ ଦେଖାଯାଉଛି ମୁମ୍ବାଇ ପାଇଁ। ମୁମ୍ବାଇ ଯୋଉ ମାନେ ଗୋଟେ ଛୋଟ ଭିକ୍ଟ୍ରି ନାହିଁ, 81 ରନ୍ସ ଭିକ୍ଟ୍ରି ଥିଲା, that too Lucknow Super Giant team ବହୁତ ଭଲ ଟିମ୍ ତାଙ୍କ ସାଙ୍ଗରେ। ତ କୋଉଠି ନା କୋଉଠି ଲାଗୁଛି କି ମୁମ୍ବାଇର କାଲିକା ମ୍ୟାଚ୍ ଦେଖିଲା ପରେ ଟିକେ ଅପର ହ୍ୟାଣ୍ଡ ଅଛି ଆପଣଙ୍କ ଗୁଜରାଟ ଆଗେନଷ୍ଟରେ।
ଏବଂ ଚେନ୍ନାଇ ତ ଫର୍ଷ୍ଟ ସାର୍ ଚାଲି ଯାଇଛି ଅଲରେଡି ଫାଇନାଲ ଫାଇଟ୍ ଦେବା ପାଇଁ। ଚେନ୍ନାଇ ଅଲରେଡି ସେ ଟପ୍ ପୋଜିସନକୁ ଯାଇ ସାରିଛି। ଚେନ୍ନାଇ ସହିତ କାହାର ମ୍ୟାଚ୍ ରହିପାରେ ରିସ୍କ?
I think ଯଦି ଅଫକୋର୍ସ କାଲିକା ଭିକ୍ଟ୍ରି, କାଲିକା ଯୋଉ ବିଜୟ ଅଛି ସେଇମାନେ ଯିବେ, ତା ଭିତରେ ଜଣେ ଯିବ। କିନ୍ତୁ ମୁମ୍ବାଇ ସାଙ୍ଗରେ ତାଙ୍କର ବହୁତ ଆଗରୁ ବି ଏମିତି ବହୁତ ଫାଇନାଲ ମ୍ୟାଚେସ୍ ଗୁଡା ହେଇଛି। ଆଉ ଦି ଜଣ ବି ମୁମ୍ବାଇ 5 ଟାଇମ୍ ଚାମ୍ପିୟନ୍ସ ରହିଲେଣି ଆଉ ଚେନ୍ନାଇ 4 ଟାଇମ୍ ଚାମ୍ପିୟନ୍ସ ଅଲରେଡି ହେଇଛନ୍ତି। କିନ୍ତୁ କାଲିକା ମ୍ୟାଚ୍ ଯଦି ଫାଇନାଲ ଯଦି ଏ ଦିଟା ଟିମ୍ ଯାଉଛି, ତାହେଲେ ଗୋଟେ ଏଇଟା ବହୁତ ଗୁରୁତ୍ୱ ମ୍ୟାଚ୍ ହବ। କାହିଁକି ମୋଷ୍ଟ ଲାଇକଲି ଯଦି ଯେମିତି ମହେନ୍ଦ୍ର ସିଂ ଧୋନିର ଇଞ୍ଜୁରି ଗୁଡା ଯୋଉ ଦେଖାଯାଉଛି ଲେଫ୍ଟ ଲେଗ ପର୍ଟିକୁଲାରଲି ଇଞ୍ଜୁରିଜ ଗୁଡା ମାନେ ଜଣା ପଡୁଛି, କୋଉଠି ନା କୋଉଠି ଲାଗୁଛି ଯଦି ଏଇ ମ୍ୟାଚଟା ଯଦି ହବ ତାହେଲେ ହେଇପାରେ ମହେନ୍ଦ୍ର ସିଂ ଧୋନିର ଏଟା ଲାଷ୍ଟ ମ୍ୟାଚ୍ ହବାର ସମ୍ଭାବନା ରହିବ। ତ ଲୋକଙ୍କୁ ଆଶା ଗୋଟେ ରହୁଛି କି ମହେନ୍ଦ୍ର ସିଂ ଧୋନି ଗୋଟେ one of the most successful captain, one of the most successful player ଭାରତର। ଏ ମ୍ୟାଚଟା ମହେନ୍ଦ୍ର ସିଂ ଧୋନିକୁ ଦେଖିବାକୁ ସମସ୍ତେ ଚାହୁଁଛନ୍ତି, ତା ସାଙ୍ଗରେ ରୋହିତ ଟିମ୍ ଟାକୁ ବି ଦେଖିବାକୁ ଚାହୁଁଛନ୍ତି।
ଆଚ୍ଛା, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ କଣ ପାଇଁ ଆପଣ ଆଶା ରଖୁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ? କଣ ତାର ପଏଣ୍ଟସ୍ ଅଛି, କଣ ତାର ପଜିଟିଭ ଆସ୍ପେକ୍ଟସ୍ ଅଛି ଯୋଉଟା କି ପରବର୍ତ୍ତୀ ସମୟରେ ସେ ଇମ୍ପ୍ଲିମେଣ୍ଟ କରିପାରେ?
ଦେଖନ୍ତୁ, ମୁମ୍ବାଇ ଟିମ୍ ଷ୍ଟାର୍ଟିଂ ର ପୋଜିସନ ବହୁତ ହି ଖରାପ ଥିଲା, ଏକଦମ ଡାଉନ ଦ ଟେବଲ ଥିଲା। କିନ୍ତୁ ଯେମିତି ଯେମିତି ମ୍ୟାଚ୍ ଆଗେଇଲା ତାଙ୍କ ପ୍ଲେୟର୍ସ ମାନେ ଅପଡେଟ୍ ମାନେ ଭଲ ପରଫର୍ମାନ୍ସ କରିବା ଆରମ୍ଭ କରିଦେଲେଣି। Rohit captaincy prove to be very vital point, ବହୁତ ଭଲ କ୍ୟାପ୍ଟେନସିପ କରିଛନ୍ତି। ଆଉ ମୁମ୍ବାଇ ଟିମ୍ର ଏନଭାୟରମେଣ୍ଟଟା ବହୁତ ଭଲ ଅଛି, ତାଙ୍କର ଯୋଉ ଟିମ୍ ଆରେଞ୍ଜମେଣ୍ଟ ବହୁତ ବଢିଆ ଏନଭାୟରମେଣ୍ଟ ଅଛି। ମୁମ୍ବାଇ ଟିମ୍ର ଗୋଟେ ଲସ୍ ବି ଥିଲା ଯେ କି ଜୋଫ୍ରା ଆର୍ଚର ତାଙ୍କର ଇଞ୍ଜୋର୍ଡ ହେଇଗଲେ, ଜସପ୍ରୀତ ବୁମରା ତାଙ୍କର ମେନ୍ ପ୍ଲେୟର, ଦିଟା ଫାଷ୍ଟ ବୋଲର ଦିଟା ମେନ୍ ପ୍ଲେୟର ଇଞ୍ଜୋର୍ଡ ହେଲା ପରେ ବି କାଲିକା ଯଦି ଆମେ ମ୍ୟାଚ୍ ଦେଖିବୁ, ଆକାଶ ମଧୱାଲର ଯୋଉ ପରଫର୍ମାନ୍ସ ଅଛି, 5ଟା ୱିକେଟ ନେଇଛନ୍ତି, 5 ରନ୍ ନେଇକି 3.3 ଓଭର୍ସରେ। I think ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛି। ତ ତାଙ୍କର ଯୋଉ ଏଇ ଯୋଉ ଦି ଜଣଙ୍କ ଯୋଉ ମେନ୍ ପ୍ଲେୟାର ଯୋଉ ଆର୍ଚର ଆଉ ଜସପ୍ରୀତ ବୁମରା, ଆଉ ଯୋଉ ତାର ଯୋଉ ତାଙ୍କର ଲସ୍ ଟା ଯିଏ ନାହାନ୍ତି, ତାଙ୍କର ଲସ୍ ବି ଜଣା ପଡିଲାନି। ଆଉ ଏଇ ଯୋଉ ରେଜଲ୍ଟ ଗୋଟେ ବହୁତ ପଜିଟିଭ ରେଜଲ୍ଟ ଦଉଛି ଆପଣ ମୁମ୍ବାଇକୁ।
ଆଚ୍ଛା ଶ୍ରୀଯୁକ୍ତ ଅଗ୍ରୱାଲ, ଗୁଜରାଟର ବର୍ତ୍ତମାନ ବୋଲିଂ ଲାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ଅଛି, ଏଇଟା ମୁମ୍ବାଇକୁ ମାତ୍ ଦେବା ପାଇଁ ସଫିସିଏଣ୍ଟ ନୁହଁ କି?
ହଁ, ନାଇଁ, କାହିଁକି ନାଇଁ? ତାଙ୍କର ମେନ୍ ପ୍ଲେୟାର, ସବୁଠୁ ଡେଞ୍ଜରସ୍ ପ୍ଲେୟାର ଆପଣଙ୍କର ରହିଲା ଆପଣ ରଶିଦ ଖାନ।
ବିଲକୁଲ।
ଶାମି ଗୋଟେ ବହୁତ ଭଲ ବୋଲର ଅଛି। ସବୁ ଟିମ୍, particularly batsman Shubman Gill one of the finest player ଅବିକା ଏଇ ଟୁର୍ଣ୍ଣାମେଣ୍ଟରେ ଅଛି। ଡେଭିଡ ମିଲର ବହୁତ ଭଲ ଟିମ୍ ଅଛି, ତାଙ୍କ କ୍ୟାପ୍ଟେନ ଅଛି, ବହୁତ ଭଲ ଅଛି ଆପଣଙ୍କ ଗୁଜରାଟ ଟାଇଟନର। ତ ଓଭରଅଲ ଟିମ୍ ଗୁଜରାଟ ତ ବହୁତ ବାଲାନ୍ସ ଅଛି, ବହୁତ ଅଲରାଉଣ୍ଡର୍ସ ଅଛି। ତ ମତେ ଲାଗୁନି କାଲିକା ମ୍ୟାଚ୍ ଏମିତି କିଛି ୱାନ୍ ସାଇଡେଡ ହେଲା ଭଳିଆ କିଛି ଲାଗୁନି। ଦି ଜଣ ଫାଇଟ୍ କରିବେ ଫାଇନାଲ ଯିବା ପାଇଁ।
ତା ଛଡ଼ା ଆଉ ଗୋଟେ କଥା ବି ରହୁଛି ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ହୋମ୍ ଗ୍ରାଉଣ୍ଡ କଥା କହିବା, ଗୁଜରାଟ ଟାଇଟନ୍ସ ପାଇଁ ଅହମ୍ମଦାବାଦ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଖେଳାଯିବ, ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ନିଜର ଘରୋଇ ଦର୍ଶକମାନେ ତାକୁ ଚିୟର ଅପ୍ କରିବେ, ତାହା ବି ତ ଏନ୍ଥୁଜିଆଷ୍ଟିକ୍ ରହିବ ତା ପାଇଁ।
ଅଫକୋର୍ସ, ଲାଷ୍ଟ ଚାମ୍ପିୟନ ବି ସେମାନେ ଥିଲେ ଗୁଜରାଟ ଟାଇଟନ୍ସ, ଆଉ ହୋମ ଗ୍ରାଉଣ୍ଡ ନିଶ୍ଚୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଅଛି। ଯେମିତି ଆପଣ ଦେଖିଲେ ଚେନ୍ନାଇର ଯଦି ଟିମ୍, ଚେନ୍ନାଇ ମ୍ୟାଚ୍ ଯୋଉଟା ହେଲା ସିଏସକେ ଭର୍ସେସ ଆପଣ ଯୋଉ ଗୁଜରାଟ ଟାଇଟନ୍ସ ଯୋଉ ତାଙ୍କ ଗ୍ରାଉଣ୍ଡରେ ଦେଖନ୍ତୁ, ବହୁତ ବଡ ଆଡଭାଣ୍ଟେଜ ମିଳିଲା। ସିଏ ଏଇଟା ହୋମ ଗ୍ରାଉଣ୍ଡ ଆଡଭାଣ୍ଟେଜ ନିଶ୍ଚୟ ହୋମ ଟିମକୁ ମିଳିବ।
ଆଜ୍ଞା, ଏବଂ ଆମେ ଯେମିତି ଦେଖିଥିଲେ ସିଏସ୍କେ ମ୍ୟାଚ୍, ସିଏସ୍କେ ଟିମ୍ର ଯେମିତି ଭାବରେ ଧୋନିଙ୍କ ପ୍ରଦର୍ଶନ, ବିଶେଷ କରି ଧୋନିଙ୍କର ମ୍ୟାଚ୍ ପରେ ଯେମିତି ଭାବରେ ତାଙ୍କର କ୍ରେଜ୍ ନଜରକୁ ଆସିଥିଲା, ସମସ୍ତେ କହିଥିଲେ କି ଧୋନି ଯେମିତି ଟିମ୍କୁ ମୋଟିଭେଟ୍ ପୁରା କରୁଛନ୍ତି, ସବୁ ପ୍ଲେୟର ମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଫାଇନାଲ ହୁଏତ ଧୋନିଙ୍କ ଫରରେ ଯାଇପାରେ, ମାନେ ସେ ସିଏସ୍କେ କୁ ହୁଏତ ଟାଇଟଲ ୱିନର କରେଇ ପାରନ୍ତି। ଆପଣଙ୍କର ସେ ନେଇ କ'ଣ ରହୁଛି ଆଶା?
ଅଫକୋର୍ସ, ନିଶ୍ଚୟ ଏଇଟା ଆପଣ ଯୋଉଟା କହୁଛନ୍ତି ଠିକ କଥା ଅଛି, ବଟ୍ ମୋର ଇମ୍ପୋର୍ଟାଣ୍ଟ ଅଛି କି ଯୋଉ ଭାବରେ ଟିମ୍ ଟାକୁ ଗଢିକି ଆସିଛନ୍ତି, ଆଉ ଧୋନିର ଯଦି ଓଭରଅଲ ପରଫର୍ମାନ୍ସ ଦେଖିବେ, କିଛି ଏକ୍ସଟ୍ରାଅର୍ଡିନାରୀ ନାହିଁ ଆପଣ ଆଇପିଏଲ ରେ। କିନ୍ତୁ ତାଙ୍କର ଯୋଉ କ୍ୟାପ୍ଟେନସିପ ଯୋଉଟା ଅଛି, ୱାର୍ଲଡ କ୍ଲାସ ଅଛି, one of the best captain in the world ଅଛି। ତ ନିଶ୍ଚୟ ସମସ୍ତେ ଚାହୁଁଛନ୍ତି କି ଧୋନି ସାଙ୍ଗରେ ଗୋଟେ ମ୍ୟାଚ୍, ଲାଷ୍ଟ ଫାଇନାଲ ମ୍ୟାଚ୍ ଟା ଗୋଟେ ହଉ। ଆଉ ଯଦି ସିଏସକେ ଯଦି ଚାମ୍ପିୟନ ହଉଛି ଧୋନି ଅଣ୍ଡରରେ, ନିଶ୍ଚୟ ଗୋଟେ ଭାରତ ଲୋକ ସବୁ ଏନ୍ଜୟ କରିବେ। ଆଉ ଯଦି ମୋଷ୍ଟ ଲାଇକଲି ରିଟାୟାରମେଣ୍ଟ ବି ନବାର ଚାନ୍ସେସ୍ ବହୁତ ରହିବ।
ଆଜ୍ଞା, ଏବଂ ଆମେ ଯଦି ଟିକେ ଫାଇନାଲ ମ୍ୟାଚ୍ ଉପରେ ନଜର ପକାଇବା, ଚେନ୍ନାଇ ଟିମ୍ କଥା କହିଲେ, ବର୍ତ୍ତମାନ ଯେଉଁପରି ଭାବରେ ଓପନର ଋତୁରାଜ ଗାୟକୱାଡଙ୍କର ପ୍ରଦର୍ଶନ ସାମ୍ନାକୁ ଆସିଥିଲା, ପ୍ରତିଟି ମ୍ୟାଚ୍ରେ ତାଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ତାଙ୍କୁ ନେକ୍ସଟ ଫାଇନାଲରେ ଆପଣ କୋଉ ହିସାବରେ କାଟାଗୋରାଇଜ କରିବେ?
ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ ସିଏ ଆପଣ ଋତୁରାଜ ଗାୟକୱାଡ, କନସିଷ୍ଟେନ୍ସି ପରଫର୍ମାନ୍ସ ଅଛି। ଲାଷ୍ଟ ମ୍ୟାଚରେ ବି 60 ରନ୍ କରିଥିଲେ। ତାଙ୍କର ଆଉ ଗୋଟେ ବ୍ୟାଟ୍ସମ୍ୟାନ କନୱେ ବହୁତ ଭଲ ଇନ୍ ଫର୍ମରେ ଅଛି, ଜାଡେଜା ବହୁତ ଭଲ ଫର୍ମରେ ଅଛନ୍ତି। ତ ଏମାନେ ପ୍ଲେୟାର୍ସ ଯୋଉ ଅଛନ୍ତି ବହୁତ ଆସ୍ତେ ଆସ୍ତେ ବହୁତ ଭଲ କଲେଣି। ମଝି ମଝିରେ ଟିକେ ପ୍ରୋବ୍ଲେମ୍ସ ହେଇଛି କେତେଟା ବ୍ୟାଟ୍ସମ୍ୟାନକୁ, କିନ୍ତୁ ଓଭରଅଲ ଯଦି ପରଫର୍ମାନ୍ସ ଦେଖିବେ, ସିଏସକେ ର particularly batsman, top 3-4 batsman ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି ସେମାନେ।
ଆଜ୍ଞା, ଏବଂ ଗୁଜରାଟ ଟାଇଟନ୍ସ ବି ପଛରେ ନାହିଁ, ଶୁଭମନ ଗିଲଙ୍କ ପ୍ରଦର୍ଶନ ବି ବେଶ ଭଲ ରହିଛି। ଆରମ୍ଭରୁ ଚୌକା ଛକାର ବର୍ଷା ଶୁଭମନ ଗିଲ୍ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି, ବିଜୟ ଶଙ୍କର ବି ଅଛନ୍ତି, ଡେଭିଡ ମିଲର। ତଥାପି ଆପଣଙ୍କୁ କ'ଣ ଲାଗୁଛି, କେବଳ ବ୍ୟାଟିଂ ଲାଇନ୍ଅପ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଅଛି ଗୁଜରାଟକୁ?
ଗୁଜରାଟର ଦେଖ, ବ୍ୟାଟିଂ ଲାଇନଅପ୍ ଟା main first five batsman, six man ଯଦି ଷ୍ଟ୍ରାଇକ୍ କରିଗଲେ, ଆଉ ଓପନିଂ ପାର୍ଟନରସିପ୍ ଟା ଯୋଉଟା ପାୱାର ପ୍ଲେ ଯଦି କୌଣସି ଟିମ୍ ଯଦି ଭଲ କରିଦେଲା, ତାହେଲେ ନିଶ୍ଚୟ ଗୋଟେ ବଡ ଟୋଟାଲ ପୁଟ୍ ଅପ୍ କରିବ, ଯୋଉଟା କି ଡିଫିକଲ୍ଟ ହବ ଅପୋନେଣ୍ଟ ଟିମକୁ ଚେସ୍ କରିବା ପାଇଁ। ଆପଣ ଗୁଜରାଟ ଟାଇଟନ୍ସ ଯୋଉ ଟିମର ନାଁ ଗୁଡା ଯୋଉ କହିଲେ ସେ ଠିକ ଅଛି, କିନ୍ତୁ ମେନ୍ ତାଙ୍କ ପ୍ଲେୟାର ହଉଛି ରସିଦ ଖାନ, ଯୋଉଟା କି ବୋଲିଂରେ ବି ପରଫର୍ମାନ୍ସ ଦଉଛି, ତାଙ୍କ ବ୍ୟାଟ୍ସମ୍ୟାନ ବି ବ୍ୟାଟିଂରେ ବି ପରଫର୍ମାନ୍ସ ଦଉଛି, ଆଉ one of the wonderful fielder ସିଏ ଅଛି। Rashid Khan is a very key player. ଯଦି କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, ରସିଦ ଖାନ ହଉଛି ତାଙ୍କର କି ପ୍ଲେୟାର।
ବିଲକୁଲ, ଏବଂ ବୋଲିଂ ଲାଇନ୍ଅପ୍ କଥା କହିଲେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ବି ବେଶ ଭଲ ବୋଲର ମାନେ ଅଛନ୍ତି। ମାଧୱଲଙ୍କ କଥା କୁହନ୍ତୁ, ଚାୱଲାଙ୍କ କଥା କୁହନ୍ତୁ, ଜୋର୍ଡନଙ୍କ କଥା କୁହନ୍ତୁ, କିନ୍ତୁ ଏମାନେ ବି ଟିକେ ଏକ୍ସପର୍ଟାଇଜ ରଖିବାର ଆବଶ୍ୟକତା ରହୁଛି କି ବ୍ୟାଟିଂ ଲାଇନ୍ଅପ୍ରେ?
ସମସ୍ତଙ୍କୁ ଅଫକୋର୍ସ। ଏଇଠି ବହୁତ କମ ଛୋଟ ଛୋଟ ଓଭର୍ସ ମ୍ୟାଚ୍ ଅଛି। ବ୍ୟାଟ୍ସମ୍ୟାନକୁ ପ୍ରଥମ ଆପଣଙ୍କର ଯୋଉ ଯଦି ଯୋଉଟା କହୁଥିଲି, ଓପନିଂ ଯଦି ଭଲ ପାର୍ଟନରସିପ ହେଇଯାଉଛି, ତାହେଲେ ମିଡିଲ ଅର୍ଡରକୁ ବହୁତ ଇଜି ହେଇଯାଉଛି ସ୍କୋର କରିବା ପାଇଁ। ତାପରେ ଯୋଉ ଲାଷ୍ଟ ଆଡ ବ୍ୟାଟ୍ସମ୍ୟାନ ଅଛି, ସେ ଇଜିଲି ଷ୍ଟ୍ରାଇକ୍ ନେଇପାରିବେ, ରିସ୍କ ନେଇପାରିବେ। ତ ସେଥିପାଇଁ ବ୍ୟାଟିଂରେ ଯଦି ପ୍ରଥମ ଯଦି ତିନି ଚାରିଟା ବ୍ୟାଟ୍ସମ୍ୟାନ ଯଦି କ୍ଲିକ୍ କରିଗଲେ, ତାହେଲେ ନିଶ୍ଚୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ହବ ବ୍ୟାଟିଂ ସାଇଡକୁ।
ଆଜ୍ଞା, ଏବଂ ଯଦି ଓଭରଅଲ୍ ଟିକେ ଦେଖିବା ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ତିନିଟି ଟିମ୍ ଆମ ହାତରେ ରହିଲେ, ତିନିଟି ଟିମ୍ ଅବଶ୍ୟ ଆସନ୍ତାକାଲିର ମ୍ୟାଚ୍ ଆଉ ଟିକେ ଡିସାଇଡ୍ କରିଦେବ, ଆଉ ଟିକେ ସ୍ଥିର କରିଦେବ କି କିଏ ଚେନ୍ନାଇ ବିରୁଦ୍ଧରେ ଠିଆ ହେଉଛନ୍ତି କିମ୍ବା କିଏ ଯାଉଛନ୍ତି ଫିଲ୍ଡକୁ। କିନ୍ତୁ ଏଇ ତିନିଟି ଯୋଉ ଟିମ୍ ରହିଲେ, ଚେନ୍ନାଇ ରହିଲା, ଗୁଜରାଟ ରହିଲା, ତା ସହିତ ମୁମ୍ବାଇ ରହିଲା, ଏ ତିନିଟି ଟିମ୍ ଭିତରୁ ଆପଣଙ୍କୁ ଲାଗୁଛି କିଏ ଟାଇଟଲର ଦାବିଦାର ହୋଇପାରେ?
I think ମତେ ଲାଗୁଛି, ଦେଖନ୍ତୁ, ଚେନ୍ନାଇ ସିନ୍ସ ଅଲରେଡି ଦେଖନ୍ତୁ ଆଉଟ୍ ଅଫ୍ ଥ୍ରୀ ତାଙ୍କର 50% ପଡ଼ିଗଲାଣି, ମାନେ ଆପଣ ହାଫ୍ ଚାନ୍ସ ତାଙ୍କର ହେଇଗଲାଣି, ସେ ତ ସିଓର ହେଇଗଲାଣି।
ଆଜ୍ଞା,
ତେଣୁ ଆଉ ଦିଟା ରହିଲେ, ଆଉ ଦିଟା ଯାକ ଟିମ୍ ଯୋଉ ଅଛି, ଯଦି ବି ସେମାନେ କ୍ୱାଲିଫାଏ କରୁଛି, ନିଶ୍ଚୟ ଟକ୍କର ମ୍ୟାଚ୍ ହବ। କାହିଁକି ଯଦି ଏଇଟା ହେଲା ପରେ ୱାନ୍ସ ସେ ଆପଣ ଏଇ ସେମିଫାଇନାଲକୁ ଯଦି ଥ୍ରୁ କରିଗଲେ, ତାହେଲେ ସିଓର ସଟ୍ ଫାଇନାଲକୁ କେହି ଛାଡ଼ିବେନି ଆଉ। ତେଣୁ ଫାଇନାଲ ମ୍ୟାଚ୍ ତ ବହୁତ ହି ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ, ଦେଖିଲା ଭଳିଆ ମ୍ୟାଚ୍ ହବ। ଇନଫ୍ୟାକ୍ଟ ମତେ ଲାଗୁଛି କାଲିକା ମ୍ୟାଚ୍ ବି ବହୁତ one of the really tough match ହବ କାଲିକା ମ୍ୟାଚ୍ ବି।
ତଥାପି ଆପଣ କଣ ଆନାଲାଇଜ କରୁଛନ୍ତି, ତିନି ଜଣଙ୍କ ଭିତରୁ କିଏ ଷ୍ଟ୍ରଙ୍ଗେଷ୍ଟ ପାର୍ଟରେ ଅଛି?
I always wanted କି ଯେ ମହେନ୍ଦ୍ର ସିଂ ଧୋନି ଭଳିଆ ପ୍ଲେୟାର ଆଉ ଆମକୁ ଭାରତର ଆମେ ତାକୁ ଦେଖିବା।
ତାମାନେ ଚେନ୍ନାଇକୁ ଆପଣ ସପୋର୍ଟ କରୁଛନ୍ତି?
ଆମେ ମହେନ୍ଦ୍ର ସିଂ ଧୋନିକୁ ଟିକେ ବେଶୀ ସପୋର୍ଟ କରୁଛୁ, because ତାକୁ ଆଉ ଦେଖିବାକୁ ମିଳିବନି ଅନ୍ ଫିଲ୍ଡରେ।
ଆଜ୍ଞା, ଏବଂ ସେଇ ଆଶା ପ୍ରତ୍ୟେକଟି ଦର୍ଶକଙ୍କର ବର୍ତ୍ତମାନ ଅଛି ନିହାତି ଭାବରେ। କିନ୍ତୁ ଆସନ୍ତାକାଲିର ସେଇ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସବୁ ନିର୍ଭର କରୁଛି। ଆସନ୍ତାକାଲି ମ୍ୟାଚ୍ ହିଁ ଡିସାଇଡ୍ କରିବ କି ପରବର୍ତ୍ତୀ ସମୟରେ ଏଇ ସେକେଣ୍ଡ କ୍ୱାଲିଫାୟରରୁ କିଏ ଯାଉଛି ଆଗକୁ, ଫାଇନାଲକୁ ଯାଉଛି, ସିଏସ୍କେ ସହିତ କମ୍ପିଟ୍ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ କଥା କହୁଛେ, ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଛି ସେ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ତାରି ଉପରେ ନଜର ଏଇଥିପାଇଁ ଅଛି କାହିଁକିନା ଚାମ୍ପିଅନସିପ୍ର ଯେମିତି ଭାବରେ କ୍ୟାଟାଗୋରାଇଜ ଅଛି, ଅହମ୍ମଦାବାଦରେ 7:30, ଆସନ୍ତାକାଲି ସନ୍ଧ୍ୟା 7:30ରେ ମ୍ୟାଚ୍ ଅଛି ଗୁଜରାଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ, ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ଏବଂ ଦୁଇଟି ଭିତରେ ଯଦି ଦେଖିବା, ବ୍ୟାଟିଂ ଲାଇନ୍ ଅପ୍ ମୁମ୍ବାଇ ଇଣ୍ଡିଆନ୍ସର ଟିକେ ଷ୍ଟ୍ରଙ୍ଗ ଅଛି ଏବଂ ଅନ୍ୟପକ୍ଷରେ ଗୁଜରାଟ ଟାଇଟନ୍ସର ବୋଲିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ କଥା କୁହାଯାଉଛି। କିନ୍ତୁ ଉଭୟ ପରସ୍ପରକୁ କମ୍ପିଟ୍ କରିବେ, ଜୋରସୋରରେ ଟକ୍କର ଏଇଥିପାଇଁ ଦେବେ କାହିଁକିନା ପରବର୍ତ୍ତୀ ସମୟରେ ସେମାନେ ଚାମ୍ପିଅନସିପ୍ ମାନେ ଟାଇଟଲ ଦାବିଦାର ଅଛନ୍ତି ଏବଂ ଯେହେତୁ ଚେନ୍ନାଇ ପ୍ରଥମରୁ ଫାଇନାଲରେ ପହଞ୍ଚି ସାରିଛି, ତା ସହିତ କାହାର କଡ଼ା ମୁକାବିଲା ନଜରକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ବ୍ୟାଟିଂ ଲାଇନ୍ ଅପ୍ ଉପରେ ଆମେ ନଜର ପକାଇବା, ଗୁଜରାଟ ଟାଇଟନ୍ସର ବ୍ୟାଟିଂ ଲାଇନ୍ ଅପ୍ ଯଦି ଦେଖିବା, ଗିଲ୍ ଅଛନ୍ତି, ମିଲର ଅଛନ୍ତି, ବିଜୟ ଶଙ୍କର ଅଛନ୍ତି, ତେବତିଆ ବି ଅଛନ୍ତି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଲାଇନ୍ ଅପ୍ କଥା କହିଲେ ରୋହିତ ଅଛନ୍ତି, କିଶନ ଅଛନ୍ତି, ସୂର୍ଯ୍ୟକୁମାର ଅଛନ୍ତି ଏବଂ ଗ୍ରୀନ୍ ମଧ୍ୟ ଅଛନ୍ତି। ତ ପୁରା ଟିମ୍ ଉପରେ ବର୍ତ୍ତମାନ ନଜର ରହୁଛି କି କେମିତି ଟିମ୍ ପ୍ରପର କୋଅର୍ଡିନେସନ ସହ ଆଗକୁ ଯାଉଛି ଏବଂ କେମିତି ପରସ୍ପରକୁ ଭଲ ପ୍ରତିଯୋଗିତା ଦେଖିବାକୁ ମିଳୁଛି, ତା ସହିତ କେଉଁ ଟିମ୍ ବାଜିମାତ କରୁଛି, ବିଶେଷ କରି ଆସନ୍ତାକାଲିର ମ୍ୟାଚ୍ରେ କାହାର ବିଜୟ ହେଉଛି। ଏ ନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ନିହାର ବର୍ତ୍ତମାନ ଆମ ସହିତ ଅଛନ୍ତି। ଟିକେ ଜାଣିବାକୁ ଚାହିଁବୁ ନିହାର ଆପଣଙ୍କଠୁ, କଣ ଆଶା ରହୁଛି ଆସନ୍ତାକାଲି ମ୍ୟାଚ୍ରୁ? କାହିଁକିନା ଦୁଇ ଦୁଇଟି ଟିମ୍ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି, କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କୁ କଣ ଲାଗୁଛି ଆସନ୍ତାକାଲି ମ୍ୟାଚ୍ରୁ?
ନାଇଁ, ନିହାତି ଭାବେ ଏବେ ଯଦି ଦେଖିବା, ଗୋଟେ ହେଲା ଦଳ ଯିଏ ଭଲ କରିକି ପ୍ଲେ ଅଫରେ ନିଜ ସ୍ଥାନ ଅର୍ଲି ସୁରକ୍ଷିତ କରିଥିଲା, ଲକ୍ଷ୍ନୌ ସୁପର ଜାଏଣ୍ଟ, ଯଦି ଆମେ ଏଇ ଜିନିଷ କରିବା। କିନ୍ତୁ ଏବେ ଦେଖନ୍ତୁ, ଏବେ ଯୋଉ ସ୍ତରରେ ମ୍ୟାଚ କାଲିର ଦେଖିଲେ ମ୍ୟାଚ, ଯୋଉ ଦଳ ମୁମ୍ବାଇ ପ୍ରଥମ ହାଫ ପର୍ଯ୍ୟନ୍ତ ନଥିଲା କୋଉଠି କଣ୍ଟେନସନରେ, ସିଏ ତାକୁ ମାତ ଦେଲା। ତେଣୁ ନିହାତି ଭାବେ ଏବେ ଆଇପିଏଲ ର ସେଇ ଲେଭେଲରେ ପହଞ୍ଚିଲାଣି ଯେ ଯୋଉଠି ଏବେ ମାନେ କାଣ୍ଟେ କା ଟକ୍କର ଯୋଉ କୁହାଯାଏ ସେଇ ସ୍ଥିତିରେ। ଯଦି କାଲି ଆମେ ଦେଖୁଛେ, ଯଦି ଗୁଜରାଟ ଆଉ ମୁମ୍ବାଇ ମ୍ୟାଚକୁ ଯଦି କହିବା, ଗୁଜରାଟ ହେଲା ଟେବୁଲ ଟପର ହେଲା, କିନ୍ତୁ ଯଦି ମୁମ୍ବାଇ ଯୋଉ ଭଳି ଭାବେ ଲାଷ୍ଟ ଚାରି ପାଞ୍ଚଟା ମ୍ୟାଚରେ ପ୍ରଦର୍ଶନ କରିଛି, ଇଭେନ କାଲିର ମ୍ୟାଚ ବି ଯଦି ଦେଖିବା, ଯଦି ଦେଖିବେ, ମାନେ ଲକ୍ଷ୍ନୌ ପାଇଁ ସେଇ ଟାର୍ଗେଟଟା ବହୁତ ବଡ ଟାର୍ଗେଟ ନଥିଲା, କିନ୍ତୁ ଯେମିତି ବୋଲିଂ, ଯୋଉ ବୋଲିଂଟା ତାଙ୍କ ପାଇଁ ଗୋଟେ ୱିକନେସ୍ ବୋଲି କୁହାଯାଉଥିଲା, ଏବେ ସେଇ ବୋଲିଂଟା ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ସେମାନେ ଲକ୍ଷ୍ନୌ ଭଳିଆ ଗୋଟେ ଦଳକୁ ଏତେ କମ ସ୍କୋରରେ, ଯୋଉ ମ୍ୟାଚ ପର୍ଯ୍ୟନ୍ତ ହାଇ ଭୋଲ୍ଟେଜ ମ୍ୟାଚ ହଉଥିଲା, ଗୋଟେ ୱାନ୍ ସାଇଡେଡ ହିସାବରେ ଜିତିଛନ୍ତି କହିଲେ ଚଳିବ କାଲିର ମ୍ୟାଚଟା।
ବିଲକୁଲ।
ତେଣୁ ନିହାତି ଭାବେ ଯଦି ଦେଖିବା, ଫର୍ମକୁ ଦେଖିବା, ତାହେଲେ ମୁମ୍ବାଇ ଜିତିକି ଏଇ ସ୍ତରକୁ ଏବେ ଆସିଛି, ଲାଷ୍ଟ ଚାରି ପାଞ୍ଚଟା ୱିନିଂ ଷ୍ଟ୍ରିକରେ ଅଛି, ଆଉ ଗୁଜରାଟ ଚେନ୍ନାଇଠୁ ହାରିଛି। କିନ୍ତୁ ଗୁଜରାଟ ଗୋଟିଏ ଦଳ ଯିଏ କନସିଷ୍ଟେଣ୍ଟ ପରଫର୍ମ କରିଛି, ଇଭେନ ସିଏସକେ ଠୁ ବି ବେଟର ପରଫର୍ମ କରିଛି ଯଦି ଟୁର୍ଣ୍ଣାମେଣ୍ଟ ଦେଖିବା। ତେଣୁ ଏବେ କାଲିର ମ୍ୟାଚରେ ହୋମ ଗ୍ରାଉଣ୍ଡରେ ଗୁଜରାଟ ତାର ପୁରୁଣା ଚମକ ଦେଖେଇବ ବୋଲି ଆଶା କରାଯିବ।
ହୁଁ ହୁଁ
କିନ୍ତୁ ମୁମ୍ବାଇ ପାଖରେ ଯୋଉ ଏକ୍ସପିରିଏନ୍ସ ଅଛି, ରୋହିତ ଶର୍ମା କରନ୍ତୁ, ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ବୋଲିଂ ଆଉ ବ୍ୟାଟିଂରେ ଇଭେନ ତିଲକ ବର୍ମାର କାଲିର ଯୋଉ ଦେଖିବେ, ଯୋଉ ବ୍ୟାଟ୍ସମ୍ୟାନ ଗୁଡା ମାନେ ସୁଯୋଗ ପାଇନାହାନ୍ତି, ସେମାନେ ବି ଯେତେବେଳେ ସୁଯୋଗ ମିଳୁଛି ଗୋଟେ ଗୋଟେ ଚମତ୍କାର କରୁଛନ୍ତି। ତେଣୁ ନିହାତି ଭାବେ ଯୋଉ ଗୁଜୁରାଟ ଟେବୁଲ ଟପର ସହିତ ରହିବ ଲୋକଙ୍କର ମାନେ ଯୋଉ ସପୋର୍ଟଟା, କିନ୍ତୁ ମୁମ୍ବାଇ ମ୍ୟାଚ ପଲଟେଇବାର ସକ୍ଷମ ତାର।
ନିହାତି ସେ ଆଶା ରହୁଛି ବର୍ତ୍ତମାନ। କିନ୍ତୁ ଶକ୍ତିଶାଳୀ ଦଳ ହିସାବରେ କିଏ ଉଭା ହଉଛି ଆସନ୍ତାକାଲି? କାହିଁକିନା ପରବର୍ତ୍ତୀ ସମୟରେ କମ୍ପିଟିସନ ଅଛି, ଟଫ୍ କମ୍ପିଟିସନ ଅଛି। ସିଏସ୍କେ ସହ ଫାଇନାଲ ଫାଇଟ୍ ରହିବ ସେଇ ଟିମ୍ର ଯିଏ ଆସନ୍ତାକାଲି ସକ୍ସେସଫୁଲି ଉତ୍ତୀର୍ଣ୍ଣ ହେବ ଆଗକୁ। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ କ୍ରିକେଟର ଅଛନ୍ତି ଗୁରଜିତ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆସନ୍ତାକାଲି ମ୍ୟାଚ୍ରୁ କ'ଣ ଆପଣଙ୍କର ଆଶା ଅଛି?
କାଲି Mumbai is on roll. I think Mumbai will win. Mumbai ଏବେ ଅଫ୍ ଲେଟ୍ ବଲେ ମାନେ ତାଙ୍କର ସବୁ ସେଟଲ୍ ହେଇଯାଇଛି, ସବୁ ଟିମ୍ ବଢ଼ିଆ କମ୍ବିନେସନ ହେଇଯାଇଛି। ମୁମ୍ବାଇ I prefer, ମାନେ my bet is on Mumbai. Mumbai ଜିତିବ।
ଓକେ, ତାହେଲେ ଗୁଜରାଟର ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଲିଂ ଲାଇନ୍ ଅପ୍ ଚୂଡ଼ାନ୍ତ ଅଛି, ପ୍ରଭାବଶାଳୀ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଚ୍ରେ, ଗୁଜରାଟର ବୋଲିଂ ଲାଇନ୍ ଅପ୍ କ'ଣ ସଫିସିଏଣ୍ଟ ହେବନି ମୁମ୍ବାଇକୁ ମାତ ଦେବାକୁ?
CSK.
ଆଜ୍ଞା।
Gujarat is good bowling line up, but Bombay roll ରେ ଅଛି।
ଆଜ୍ଞା।
ବମ୍ବେ ଗୋଟେ ମୋମେଣ୍ଟମ ପାଇଯାଇଛି। ସେ ମୋମେଣ୍ଟମ is ବହୁତ ନେସେସରି କ୍ରିକେଟରେ।
ହୁଁ ହୁଁ
ଗୋଟେ ଅଂଶ ଆପଣ ମୋମେଣ୍ଟମ ଗୋଟେ ପାଇଛନ୍ତି ଭଲ, that is very helpful in the team. ମାନେ ଏବେ ଟିମ୍ ବମ୍ବେର ଟିମ୍ ସ୍ପିରିଟ ଭଲ ଅଛି, they are on a high, so I will prefer, ମାନେ I will bet on Mumbai.
ଆଚ୍ଛା, ଆପଣଙ୍କର କ'ଣ ଆଶା ଅଛି ଓପନିଂ ଯୋଡ଼ିଠୁ?
Opening again ମୋର ଅଗେନ୍ ବି କହିବି, ଯଦି ୱିକେଟ୍ ଭଲ ଥିବ ଦେନ୍ ରୋହିତ କ୍ୟାନ୍ ଦି ଜଣ ସ୍କୋର କରିପାରିବେ, but again depend on what sort of wicket, କୋଉଥିରେ ଖେଳୁଛନ୍ତି, ୱିକେଟ୍ କୋଉ ଭଳିଆ ଅଛି। ୱିକେଟ୍ ଯଦି ଭଲ ଥିବ ରୋହିତ ଆଣ୍ଡ ଓପନିଂ ଅଗେନ୍ ବମ୍ବେ ଯଦି ଓପନିଂ ଯଦି ଭଲ କରିଦେଲେ ତାଙ୍କର ବ୍ୟାଟିଂ ଲାଇନ୍ ବହୁତ ଡେପ୍ଥ ଅଛି and they will do well.
ଆଚ୍ଛା, ବୋଲିଂ ଲାଇନକୁ ନେଇକି ଚିନ୍ତା ରହୁନି ମୁମ୍ବାଇର?
ନାଇଁ, ମୁମ୍ବାଇ ସେ ଏବେ ଯୋଉ ତାଙ୍କର ସେଟଲ୍ ହେଇଯାଇଛି ବୋଲିଂ, ଅଫକୋର୍ସ ଆଗରୁ ଥିଲା ପ୍ରୋବ୍ଲେମ ଥିଲା, ବଟ୍ ଅଫ୍ ଲେଟ୍ ଆପଣ ଦେଖିବେ ବୋଲିଂ ସେଟଲ୍ ହେଇଯାଇଛି। ବୋଲିଂ ଯେମିତି ହେଲେ ବି ସେ they are doing well. ଆପଣ ଦେଖିବେ ଲାଷ୍ଟ ମ୍ୟାଚରେ ସେ ସବୁ ଟିମ୍କୁ ସେମାନେ ବୋଲିଂରେ ଅଟକଉଛନ୍ତି ଏବେ।
ସିଏସ୍କେ ବର୍ତ୍ତମାନ ଫାଇନାଲରେ ପହଞ୍ଚି ସାରିଛି ଏବଂ ଫାଇନାଲ ଫାଇଟ୍ ହେବ ଆସନ୍ତାକାଲିର ମ୍ୟାଚ୍ରେ କିଏ ଜିତୁଛି ତା ସହିତ କମ୍ପିଟ୍ କରିବ ସିଏସ୍କେ। ଆପଣଙ୍କର କ'ଣ ଆଶା ଅଛି, ଯଦି ମୁମ୍ବାଇ ସହିତ ସିଏସ୍କେ ର ଯଦି ଟକ୍କର ହେଉଛି, ଚାମ୍ପିୟନ ହିସାବରେ ଆପଣ କାହାକୁ ଦାବିଦାର ବୋଲି ଭାବୁଛନ୍ତି?
But going on the present form, Mumbai again. But CS ତାଙ୍କର ବି ଗୁଜରାଟରେ ବହୁତ ଟିମ୍ ଭଲ ଅଛି। ଗିଲ୍ ବହୁତ ବଢିଆ ଫର୍ମରେ ଅଛି। ଶୁଭମନକୁ ଯଦି ଅର୍ଲି ଆଉଟ୍ କରିଦେବେ, ଶୁଭମନ ଦି ତିନିଟା ମ୍ୟାଚ୍ କ୍ୟାରି କରିଯାଇଛି, ଏକା ଏକା ଜିତେଇ ଦେଇଛି। ସୋ ଶୁଭମନ ଉପରେ ବହୁତ ଡିପେଣ୍ଡ କରି, if they can get Shubman early, then because Gujarat Pandya not scoring run, so Pandya is under pressure. So Gujarat is also a good team, but just on form ମୁଁ କହୁଛି I will support, because on form, present form I will support Mumbai.
ଆଚ୍ଛା, ଆମେ ଦେଖିଛୁ ପୂର୍ବରୁ ଯେତେବେଳେ ମ୍ୟାଚ୍ ହୁଏ ହୋମ୍ ଗ୍ରାଉଣ୍ଡ ଗୋଟେ ଭଲ ପଏଣ୍ଟ ସାବ୍ୟସ୍ତ ହୋଇଥାଏ, ବିଶେଷ କରି ସ୍ଥାନୀୟ ପ୍ଲେୟରଙ୍କ ପାଇଁ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହେବାକୁ ଯାଉଛି ଗୁଜରାଟ ଟାଇଟନ୍ସ ପାଇଁ, ତାହା ଗୋଟେ ପ୍ଲସ୍ ପଏଣ୍ଟ ହେବନି?
ଡେଫିନେଟଲି ଆଡଭାଣ୍ଟେଜ ଗୁଜରାଟ ରହିବ ସେଇ ପଏଣ୍ଟରେ, because support ରହିବ, ପବ୍ଲିକ ସପୋର୍ଟ ରହିବ, ସେ ୱିକେଟ ସେ ଖେଳୁଛନ୍ତି। ଆଣ୍ଡ ସ୍ପେଶାଲି ଗୁଜରାଟ ଏଥିରେ ଗୁଜରାଟ ୱିକେଟରେ ଶୁଭମନ ଗିଲ୍ ଫେଲ୍ କରିନି ଏଯାଏ, ସବୁ ମ୍ୟାଚ୍ ସ୍କୋର କରୁଛି। ଇଭେନ୍ ଟେଷ୍ଟରେ ବି ସ୍କୋର କର, ଯେତିକି ମ୍ୟାଚ୍ ସେଠି ଖେଳିଛି ସବୁଥିରେ ସ୍କୋର କରିଛି। I think they have to catch hold of Shubman. ଯଦି ସ୍କୋର କଲା, it will be a difficult proposition for Mumbai. Otherwise Mumbai on ମାନେ form on paper, Mumbai will be better team.
ଆଜ୍ଞା, ଆଚ୍ଛା, ଆପଣଙ୍କର ପାୱାର ହିଟର ଶୁଭମ ଦୁବେଙ୍କଠୁ କ'ଣ ଏକ୍ସପେକ୍ଟେସନ ରହୁଛି?
Shubham Dubey is good. ଛୋଟ ବଢିଆ ଇନିଂସ ଖେଳି ଦଉଛି, ଗୋଟେ ଛୋଟିଆ ଛୋଟିଆ ଇନିଂସ, 10-12ଟା ବଲ୍ ଖେଳି 30-40 ରନ୍ ମାରିକି ମୋମେଣ୍ଟମ ଦେଇ ଦଉଛି ଟିମ୍କୁ। ତାଙ୍କର ସିଏସ୍କେ ବ୍ୟାଟିଂ ବି ବହୁତ, ତାଙ୍କର ବି ବ୍ୟାଟିଂ ମୋମେଣ୍ଟମ ଦେଇ ଦଉଛି ଟିମ୍କୁ। ତ ମୋମେଣ୍ଟମ ଦେଇ ଦଉଛି, ସେ 20-30 ରନ୍ ଯୋଉଟା ଅଛି ଆପଣ ଆଭରେଜଟା ବଢେଇ ଦଉଛି, ତ ପ୍ରେସରଟା କମେଇ ଦଉଛି ନେକ୍ସଟ ବ୍ୟାଟ୍ସମ୍ୟାନ ଉପରେ। ତ ଶୁଭମନ ଦୁବେର ବହୁତ ବଢିଆ ଇଏ ଅଛି, ରୋଲ ଅଛି କ୍ଲିକ୍ସ। ଆଉ ସେଟା ବେଟର ୱିକେଟ ରହିବ, ମାନେ ଚେନ୍ନାଇ ଅପେକ୍ଷା ସେଟା ବେଟର ୱିକେଟ ରହିବ। ଏକ୍ସପେକ୍ଟିଂ 200 ରନ୍ ମାନେ ଦିଆଡୁ।
ଓକେ, ଏବଂ ଯଦି ଏକ୍ସପେକ୍ଟେସନ କଥା କହିବା, କାଲିର ମ୍ୟାଚ୍ରୁ ହିଁ ବିଶେଷ ଭାବରେ ସମସ୍ତଙ୍କର ଆଶା ରହୁଛି କି ଯେଉଁ ଟିମ୍ ଆଗକୁ ଯିବ କିମ୍ବା ଯେଉଁ ଟିମ୍ ବିଜୟୀ ହେବ, ପରବର୍ତ୍ତୀ ସମୟରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଲଢ଼େଇ ହେବ ସେତେବେଳେ ହିଁ ଜଣାପଡ଼ିବ କିଏ ଟାଇଟଲ ଦାବିଦାର ହେଉଛି, କିଏ ବିଜୟୀ ହେଉଛି। କିନ୍ତୁ ବହୁତ ଗୁଡ଼ିଏ ଆଶା ଅଛି।
କାଲି ମୋର ବେଟ୍ ରହିବ, କାଲି ଯୋଉ ମ୍ୟାଚ୍ ଜିତିବ ସେ ଚାମ୍ପିୟନ ହବ।
ଆଜ୍ଞା, ବିଲକୁଲ ସେଇ ଆଶା ଆପଣଙ୍କର ଥାଉ, ଆପଣଙ୍କୁ ବି ବେଷ୍ଟ ୱିଶେସ୍। ହଁ,
ମୋର ଅଛି, କାଲି ଯୋଉ ମ୍ୟାଚ୍ ଜିତିବେ they are likely to be champion. CSK ର ଗୁଡାଏ ଫ୍ଲଜ ଅଛି, if they can catch hold. CSK ର ମାନେ ମେକସିଫ୍ଟ ପ୍ଲେୟର ବହୁତ ଅଛନ୍ତି who are coming good.
ମାନେ ପୁରା ମାନେ ସଲିଡ ଆଜ ଏ ସ୍ପିନର ଉପରେ ଡିପେଣ୍ଡ କରୁଛି। Pace bowling is not very good. ତାଙ୍କ ଖାଲି ତ ଡିପେଣ୍ଡ କରୁଛି କୋଉ ଭଳିଆ ୱିକେଟରେ ଖେଳୁଛି ସିଏସକେ।
ବିଲକୁଲ, ବର୍ତ୍ତମାନ ଦମଦାର ମ୍ୟାଚ୍ ଏବଂ ତା ସହିତ ଟାଇଟଲ ପାଇଁ ଯେଉଁ କଡ଼ାକଡ଼ି ସଂଘର୍ଷ, ତାହା ନେକ୍ ଟୁ ନେକ୍ ଫାଇଟ୍ ଆସନ୍ତାକାଲିଠୁ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ।
Definitely neck to neck ହବ।
ଆଜ୍ଞା।
It will be very close match because Baroda, sorry, Gujarat wicket ବହୁତ, ଅହମଦାବାଦ wicket ବହୁତ ଭଲ ରହିବ। So it will be high scoring match from both ends. So ଯିଏ ଭଲ ମାନେ ମିଡଲ ଓଭର ସେ ସମ୍ଭାଳି ଦବ, I think that will be the most important part.
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you.
ଆଶା ରହିଛି କି ଆସନ୍ତାକାଲିର ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ତା ସହିତ ନେକ୍ ଟୁ ନେକ୍ ଫାଇଟ୍ ହେବ ଏବଂ ଯେଉଁପରି ଭାବରେ ଦୁଇଟି ଟିମ୍ ନିଜକୁ ପ୍ରଦର୍ଶନରେ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ଭିତରୁ ଯିଏ ବି ବିଜୟୀ ହେଉଛନ୍ତି, ଆସନ୍ତାକାଲିର କ୍ୱାଲିଫାୟର ମ୍ୟାଚ୍ ଯିଏ ବି ଜିତିବେ, ପରବର୍ତ୍ତୀ ସମୟରେ ଫାଇନାଲ ଫାଇଟ୍ ରଖିବ ସିଏସ୍କେ ସହ ଏବଂ ଟାଇଟେଲ ଦାବିଦାର ସିଏ ହେବ ବୋଲି ବର୍ତ୍ତମାନ ଆଶା କରାଯାଉଛି। କିନ୍ତୁ ଆସନ୍ତାକାଲି ୨ୟ କ୍ୱାଲିଫାୟର ଫାଇଟ୍ ଉପରେ ସମସ୍ତଙ୍କ ନଜର ଅଛି, ସେ କଡ଼ା ଟକ୍କର ଉପରେ ସମସ୍ତଙ୍କ ନଜର ଅଛି।